ପ୍ରତ୍ୟେକ ଓଡ଼ିଆଙ୍କର ମଉଡ଼ମଣି ହେଲେ ଭଗବାନ ଜଗନ୍ନାଥ ଏବଂ ଭଗବାନ ଜଗନ୍ନାଥଙ୍କର ନାମ ଯେତେବେଳେ ଆମ ତୁଣ୍ଡରେ ଆସେ, ସେତେବେଳେ ଆମ ମନରେ ଆଙ୍କି ଉଠେ ଏକ ଅଦ୍ଭୁତ ଦୃଶ୍ୟ ଏବଂ ସେଇ ଦୃଶ୍ୟ ହେଲା ପୁରୀ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରରେ ଶୋଭା ପାଉଥିବା ନୀଳଚକ୍ର ଏବଂ ପତିତ ପାବନ ବାନା। ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଲେ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ବହୁ ପୂର୍ବରୁ ଦୂରରେ ଥାଇ ପ୍ରଥମେ ଏହି ଚକ୍ରଙ୍କୁ ଦର୍ଶନ କରିବା ମାତ୍ରେ ତା ନୟନ ଓ ମନ ସାର୍ଥକ ହୋଇଯାଏ। ତ ଆସନ୍ତୁ, ଆଜି ଆମେ ଜାଣିବା ଏହି ନୀଳଚକ୍ରଙ୍କ ବିଷୟରେ କିଛି ରୋଚକ କଥା। ନୀଳଚକ୍ର ହେଉଛନ୍ତି ମନ୍ଦିରର କିରୀଟି ସଦୃଶ। ନୀଳ ଶବ୍ଦ ଜଗନ୍ନାଥଙ୍କ ବିଭିନ୍ନ ନାମ ସହିତ ଜଡ଼ିତ, ଯଥା ନୀଳଗିରି, ନୀଳମଣି, ନୀଳାଞ୍ଚଳ ବା ନୀଳାଚଳ। ନୀଳର ଅର୍ଥ କଳା ରଙ୍ଗକୁ ମଧ୍ୟ ବୁଝାଇଥାଏ, ଯାହା ଅନନ୍ତ ବା ଅସୀମ, ତାହାର ବର୍ଣ୍ଣ ନୀଳ ଅଟେ। ଯଥା ଅନନ୍ତ ଆକାଶର ରଙ୍ଗ ମଧ୍ୟ ନୀଳ ଅଟେ ଏବଂ ଅନନ୍ତ ସମୁଦ୍ରର ରଙ୍ଗ ମଧ୍ୟ ନୀଳ ଅଟେ। ଏବଂ ଚକ୍ର ଗତିର ସୂଚନା ଦେଇଥାଏ। ଏହା ସହିତ ଚକ୍ରର କାର୍ଯ୍ୟ ହେଉଛି ଘୂର୍ଣ୍ଣନ ଏବଂ ଛେଦନ। ନୀଳଚକ୍ର ହେଉଛନ୍ତି ଜଗନ୍ନାଥ ଭଗବାନଙ୍କର ଆୟୁଧ। ତାତ୍ତ୍ୱିକ ଦୃଷ୍ଟିରୁ ନୀଳଚକ୍ର ସୁଦର୍ଶନ ଚକ୍ର ନହେଲେ ମଧ୍ୟ ଲୌକିକ ଦୃଷ୍ଟିରୁ ଏହା ସୁଦର୍ଶନ ଚକ୍ରର ରୂପାନ୍ତର ମାତ୍ର। ଏହି ନୀଳଚକ୍ରଙ୍କୁ ଦର୍ଶନ କରିବା ମହାପୁଣ୍ୟ ଅଟେ। କଥିତ ଅଛି, ଶତବାର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଥରେ ମାତ୍ର ନୀଳଚକ୍ରଙ୍କୁ ଦର୍ଶନ କଲେ ସେତିକି ପୁଣ୍ୟ ମିଳେ। ଶାସ୍ତ୍ରରେ ଅଛି, ଚକ୍ର ସେବ୍ୟଂ ନୃପ୍ୟ ସେବଂ ନ ସେବ୍ୟଂ ନୃପ କେବଳଂ। ଆଜିର ବିଷୟବସ୍ତୁ ଆମେ ଏଇଠି ସମାପ୍ତି କରିବା। ଆପଣମାନଙ୍କୁ ଆଜିର ତଥ୍ୟ ଯଦି ଭଲ ଲାଗିଥିବ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୁଣି ଦେଖାହେବ ନୂଆ କିଛି ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।